ମାର୍ଚ୍ଚ 24 ସୋମବାର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 48, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 50ରୁ 7ଟା 30, 10ଟା 35ରୁ 1:05। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଅନେକ ଅନର୍ଥ ଲାଇଫର ଦୂର ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କର୍ପୂର ଆଳତି କରନ୍ତୁ, ମୁଖ୍ୟ ଦ୍ୱାରକୁ ଲୁଣ ପାଣିରେ ଧୋଇ ଦିଅନ୍ତୁ, ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦଶମୀ ଅଛି। ଦଶମୀରେ ଆପଣ ତୁଳସୀ ତୋଳି ନିଅନ୍ତୁ। କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଆପଣ ପାଣି ଅଧିକ ପିଅନ୍ତୁ, ପାଣି ନଷ୍ଟ କରନ୍ତୁ ନାହିଁ, ପାଣି କିଛି ଦାନ କରନ୍ତୁ, ଲସି ସରବତ ଦାନ କରନ୍ତୁ। ଖରାଦିନ ଅଛି, ପଶୁ ପକ୍ଷୀଙ୍କୁ ଏବେ ଜଳ ଦିଅନ୍ତୁ। ଚନ୍ଦ୍ରଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି 10ଟା 25 ପରେ ଶରଣ ଆସିଯାଉଛି। ଶରଣରେ ଗ୍ୟାସ୍ ନୂଆ କିଣିବା, ସିଲିଣ୍ଡର କିଣିବା, ଏସବୁ ଶୁଭପ୍ରଦ ନଥାଏ। ଆପଣ ଆଜି କିଛି ତୁଳସୀ ପତ୍ର, ବେଲପତ୍ର କିଣନ୍ତୁ ବା ତୋଳନ୍ତୁ, ତୋଳିବାକୁ ଅଛି ତୋଳିକି ରଖିଦିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୋଳା ଯାଇନଥାଏ।